ପଞ୍ଚମହାଭୂତରେ ବିଲୀନ ହେଲା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ମରଶରୀର। କଟକ କାଳିଆବୋଦାରେ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୂର୍ବରୁ ଆଜି ସକାଳେ ପ୍ରକାଶଙ୍କ ମରଶରୀର ତାଙ୍କ ବାସଭବନରୁ ବାହାରିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଲୋକେ। ସମସ୍ତଙ୍କ ଆଖିରେ ଦେଖିବାକୁ ମିଳିଥିଲା ଲୁହ। ନିଜ ପ୍ରିୟ ଲୋକଙ୍କୁ ହରାଇବା ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ ସମସ୍ତେ। ପୁରା ପରିବେଶ ଶୋକାକୁଳ ହୋଇଯାଇଥିଲା। ଗତକାଲି 62 ବର୍ଷ ବୟସରେ ପ୍ରକାଶଙ୍କର ପରଲୋକ ହୋଇଥିଲା। ସମାଜସେବା ପାଇଁ 2019ରେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ ଡି ପ୍ରକାଶ ରାଓ।
ଆମେ ତାଙ୍କଠୁ ବହୁତ ଆଶା କରୁଥିଲୁ। ଯେତେବେଳେ ସେ ସାରା ଭାରତବର୍ଷରେ ପରିଚୟ ସୃଷ୍ଟି ହେଲା, ପଦ୍ମଶ୍ରୀ ଉପାଧି ପାଇଲେ, ସେତେବେଳେ କଟକବାଲା ଆମେ ଗର୍ବିତ ଥିଲୁ ଯେ ଆମ ଅଞ୍ଚଳର ଏକ ସାଧାରଣ ଲୋକ ଏତେ ବଡ଼ ଉପାଧିରେ ଉପଲବ୍ଧ ହେଇଛନ୍ତି। ତାଙ୍କଠୁ ବହୁତ ଆଶା କରାହେଉଥିଲା ଏ ସହର ପାଇଁ, କିନ୍ତୁ ହଠାତ୍ ସେ କିଛି ଦିନ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ପୁଣି ତା ପରବର୍ତ୍ତୀ ଅବସ୍ଥାରେ କରୋନା ଏବଂ ପୁଣି ବ୍ରେନ୍ ଷ୍ଟ୍ରୋକ୍। ତେଣୁ ବହୁତ କମ୍ ବୟସରୁ ସେ ଆମକୁ ଛାଡ଼ି ଯାଇଛନ୍ତି।
ସମାଜ ପ୍ରତି ଗୋଟେ ଅବଦାନ ଦେବା, ଗରିବ ଲୋକ ପ୍ରତି ଅବଦାନ ଦେବା, ସେ ଗୋଟେ ବଳିଷ୍ଠ ସହଯୋଗର ହାତ ବଢ଼ାଉଥିଲେ। ମେଡ଼ିକାଲ କେସ୍ ହେଉ, ପଟାଫୁଲ ସବୁଠୁ ଘଞ୍ଚ ଜନବସତି କହିଲେ ଚଳେ, ସବୁବେଳେ ବର୍ଷା ବାତ୍ୟାଠୁ ଆରମ୍ଭ କରି ପାଣି ଜମିକି ଥାଏ, ସବୁ କାମରେ ସେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲେ। ଆଜି ତାଙ୍କର ସେଇ ଅବଦାନ କଟକ ସହରବାସୀ, ରାଜ୍ୟବାସୀକୁ ପ୍ରେରଣା ଯୋଗାଇଛି ଏବଂ ଜାତୀୟ ସ୍ତରରେ ସେ ସମ୍ମାନିତ ହୋଇଛନ୍ତି। ଡି ପ୍ରକାଶ ରାଓଙ୍କର ସେ ଅବଦାନ କେବେ ବୃଥାରେ ଯିବ ନାହିଁ।